ଭୁବନେଶ୍ୱର ତୋଷାଳୀ ତରଫରୁ ଆମର ଇନଷ୍ଟଲେସନ୍ ସେରିମନି, 27ତମ ଇନଷ୍ଟଲେସନ୍ ସେରିମନି ହେଇଯାଇଛି ଆମର ଏଠି ଭୁବନେଶ୍ୱରରେ। ତେଣୁ ମୁଁ ସେଥିରେ ପ୍ରେସିଡେଣ୍ଟ ହିସାବରେ ସଭା ଆପଣଙ୍କର ଗ୍ରହଣ କରିଛି ଏବଂ ଏଥିରେ ଆମର ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ ବି ଆମେ ନିଯୁକ୍ତ କରିଛୁ। ତେଣୁ ଏଥିରେ ଆମର ରୋଟାରୀ ତରଫରୁ ଆମେ ଏଥିରେ ରଖିଛୁ ଯେ ଆମର ସୋସାଇଟିକୁ, କାରଣ ସୋସାଇଟି ଆମକୁ ସବୁ ଦେଇଛି, ତେଣୁ ସୋସାଇଟିକୁ ଆମେ କେମିତି ଗିଭ୍ ବ୍ୟାକ୍ କରିବା। ତେଣୁ ସେଇଟା ହେଉଛି ଆମର ଗୋଟେ ନାରା, ସର୍ଭିସ୍ ଏବଭ୍ ସେଲ୍ଫ। ଆଉ ଏଥର ଯେଉଁ ରୋଟାରୀ ଇଣ୍ଟରନ୍ୟାସନାଲର ଥିମ୍ ରହିଛି ୟୁନାଇଟ୍ ଫର୍ ଗୁଡ୍, କାରଣ ଆପଣ ଯଦି ଦେଖିବେ ୟୁନାଇଟ୍ ରହିବା ଦରକାର। କାରଣ ଆପଣଙ୍କର ଇଣ୍ଟରନ୍ୟାସନାଲରେ ଆପଣ ଯଦି ଦେଖିବା, କିଏ ଦେଶ ଦେଶ ମଧ୍ୟରେ ଯୁଦ୍ଧ ଲାଗୁଛି, ଅନ୍ୟ ଦେଶ ଇଏ ଭିତରେ ୟୁନିଟି ରହୁନି। ତେଣୁ ଏଥିପାଇଁ ୟୁନାଇଟ୍ ଫର୍ ଗୁଡ଼୍ରେ ଯେଉଁ ଥିମ୍ ରହିଛି, ସେଥିରେ ବହୁତ କିଛି ସେ ନାରା ଆମକୁ କହିଦେଇ ଯାଇ ଚାଲିଛି। ତା ସହିତ ଆମର ଓଡ଼ିଶାରେ ଆମେ ରୋଟାରୀ କ୍ଲବ୍ ଅଫ୍ ଭୁବନେଶ୍ୱର ତୋଷାଳୀ ତରଫରୁ ଆମେ ସେଦିନ ଆମେ ଯଦି ଦେଖିବା, ସେଥିରେ ଆମେ ହ୍ୱିଲ୍ ଚେୟାର୍ସ କିଛି ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ଆମର ଲମ୍ବା ଲିଷ୍ଟ ଯେ ଟୋକନ୍, ଆମେ ସେଥିରେ କିଛି ଡିଷ୍ଟ୍ରିବ୍ୟୁଟ୍ କଲୁ। ଯେଉଁମାନେ ବେଡ଼୍ରେ ଉଠି ପାରନ୍ତି, ତାଙ୍କୁ ଆମେ ମାଗଣାରେ ଡିଷ୍ଟ୍ରିବ୍ୟୁଟ୍ କଲୁ। ପ୍ଲସ୍ ଆମେ କିଛି ଯେଉଁ ଅର୍ଫାନେଜ୍, ସେଥିରେ ବି ସେମାନଙ୍କୁ ଅନ୍ନପୂର୍ଣ୍ଣା ଡେରେ ଆମେ ତାଙ୍କୁ ବି ମାନେ ସେଇଟା ବି କଲୁ। ତାପରେ ଆଉ ଗୋଟେ ମିନି ମାରାଥନ୍, ଯେଉଁଟା ମା ପାଇଁ ଗଛଟିଏ, ତେଣୁ ସେ ହିସାବରେ ଆମେ ସେଇଟାକୁ ବି ଆମେ ଆଗଭର ଦେଇଛୁ, କାରଣ ସମସ୍ତେ ଗୋଟେ ଗୋଟେ ଗଛ ଲଗାଇବା ଦରକାର। ତେଣୁ ଆମେ ସବୁ ହିସାବରେ ଯଦି ଦେଖିବା, ହେଲ୍ଥ, ଆପଣଙ୍କର ଏଜୁକେସନ୍, ଆପଣଙ୍କର ଏନଭାରନମେଣ୍ଟ, ଏସବୁକୁ ନେଇକି ଆମେ ଓଡ଼ିଶାରେ କାମ କରିବୁ। ସରକାରଙ୍କୁ ବି ଆମେ ସେଥିରେ ଆହ୍ୱାନ ଦେବୁ। ସରକାର ଦରକାର ପଡ଼ିଲେ ସରକାର ଡିପାର୍ଟମେଣ୍ଟ ସହିତ ରୋଟରୀ ମିଶିକି ବି ଆମେ କାମ କରିବା। ଯଦି ଆପଣ ଦେଖିବେ, ପୋଲିଓ ଇରାଡିକେଟ୍ ହେଇଥିଲା ରୋଟରୀ ଦ୍ୱାରା। ତେଣୁ ସେଥିପାଇଁ ଆମେ ଆହୁରି ବି କିଛି ଯଦି ଅଛି ଆମର ପ୍ରୋବ୍ଲେମ୍ ଅଛି ଓଡ଼ିଶାରେ, ଆମେ ଓଡ଼ିଶା ଉପରେ ଧ୍ୟାନ ଦେବୁ ରୋଟରୀ କ୍ଲବ୍ ତରଫରୁ। ତେଣୁ ଆମର ଏଥିରେ ଡିଜି ମନୋଜ ତ୍ରିପାଠୀ ଏ ବି ଅଛନ୍ତି ଏ ବର୍ଷ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର 3262ର। ତେଣୁ ତାଙ୍କର ନେତୃତ୍ୱରେ ବର୍ତ୍ତମାନ ଆମର ଯେତେ ସବୁ କ୍ଲବ୍ ଅଛନ୍ତି, ସେମାନେ ସମସ୍ତେ କାମ କରିବେ ଏବଂ ରୋଟାରୀ କ୍ଲବ୍ ଅଫ୍ ଭୁବନେଶ୍ୱର ତୋଷାଳୀ ତରଫରୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି ଏବଂ ସମସ୍ତେ ସୋସାଇଟି ପ୍ରତି କାମ ଯତ୍ନବାନ ହୁଅନ୍ତୁ, କାରଣ ସୋସାଇଟି ହିଁ ଆମକୁ ସବୁ କିଛି ଦେଇଛି ଏବଂ ସୋସାଇଟିକୁ ଆମେ କିଛି ବ୍ୟାକ୍ ଦେବା ଦରକାର।